ଗାଡ଼ି କେତେ ରଖ, ଗାଡ଼ି ରଖତେ ତ ଜାଗା ନାହିଁ। ସେପଟେ ଭିଡ଼ ଦେଖନ୍ତୁ, ଓ କି ଖୁସି ପିଲାମାନଙ୍କର। ଏଠି ଇଏ ଏମିତି ଡାକୁଛୁ କେନେ? ଦେଖାଯାଉ କି ହବ, ନହେଲେ ଖୋଲା ତେଲ ପକେଇତେ ହବ ଆଜି ବାଧ୍ୟରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହୋ ହୋ, first time, first time, first time। ତ ଫାଇନାଲି ଆମ ଡୋମିନରରେ ଆଜି ଆମର ମୋଟୋ ବ୍ଲଗିଂ ଷ୍ଟାର୍ଟ ହେଇଗଲା। ଆଉ ଥମ୍ବନେଲ୍ ଦେଖି ସମସ୍ତେ ଜାଣିପାରୁଥିବେ ଆଜି ଆମର ବିଶ୍ୱଜିତ ଭାଇ। ତ ବିଶ୍ୱଜିତର ଆଜି ଆମର ହେଉଛି ମିଟଅପ୍ ରଖିଛି ଯେ ଦେଉଳି ଡ୍ୟାମ୍ରେ। ତ ସେଥିପାଇଁ ଆଜି ଡୋମିନର ନେଇକି ସବୁ ଯାଉଛୁ। ବହୁତ ୟୁଟ୍ୟୁବର ଭାଇମାନେ ଆସୁଛନ୍ତି, ଆପଣମାନେ ଆକୁ ଦେଖିବାକୁ ପାଇବେ। ତ ମୋ ସହିତ ଯାଉଛି ଆମ ଲକ୍ଷ୍ମୀକାନ୍ତ ଭାଇ, ଗେଲୁ ଭାଇ। ତ ଇନଷ୍ଟା 360ରେ ମୋଟୋ ବ୍ଲଗ୍ କରୁଛି। କେମିତିକା ଭ୍ୟୁଟା ଆସୁଛି ମୁଁ ବି ଜାଣେନି। ଯେତିକିଟା ପଲସରରେ ଏକ୍ସପିରିଏନ୍ସ ଥିଲା, ସେଇ ହିସାବରେ ମୁଁ ସେଟିଂ କରିକି ଯାଉଛି। ତ ଯେହେତୁ ଏଇ ୱିଣ୍ଡସିଲ୍ଡଟା ଅଛି, ଟିକେ ଏଙ୍ଗେଲ କମ୍ ଆସୁଥିବ ଆଉ ମିରର ବି ଟିକେ ଆଡ଼ଜଷ୍ଟ କରତେ ହେବ। ତ ଏବେ ଦାରଗାଡ଼ାଇ ପହଞ୍ଚିଗଲେ। ଦାରଗାଡ଼ାଇ ଗୁଲିରୁ କେତେ କିଲୋମିଟର ଯେଉଁମାନେ କମେଣ୍ଟ ଜାଣିଛନ୍ତି, ଟିକେ କମେଣ୍ଟ କରି ଜଣେଇବେ। I think 16 kilometre ବୋଧେ ନା? ତ ଯଦି ମୁଁ ଭୁଲ ଥିବି, ମୋତେ ଟିକେ କରେକ୍ଟ କରିଦେବେ। ଦାରଗାଡ଼ି ଗୁଲେଇ ପହଞ୍ଚିଲେ ଏଠୁ ଯିବା ଡାହାଣକୁ। ପଛଆଡ଼େ ଫାଙ୍କା ଅଛି ଏଇଟା ତ। ଓହୋ, ତ ହେଲା ମେନ୍ ରୋଡ଼କୁ ଆସିଗଲେ ଆମେ। ତ ଏଇଟା ଯେହେତୁ ମାର୍କେଟ ଭିତରଟା ଅଛି, ଜୋର ତ ମୁଁ ଏମିତିରେ ବି ଚଲାଏନି। ହଁ, ଟିକେ ଟିକେ ରହିଛି ମଝିରେ। ଅଲରେଡ଼ି ଆମେ ଲେଟ୍ ହେଇଗଲାଣି, 4ଟା ପ୍ରାୟ ହେଲାଣି। ତ ଗୋଟେ ଜିନିଷ ଭୁଲ କରିଦେଲି, ଫୁଏଲ୍ ଅପ୍ କରତେ ଭୁଲିଗଲି ମୁଁ ଗାଡ଼ିରେ। ଦେଖାଯାଉ କି ହେବ, ନହେଲେ ଖୋଲା ତେଲ ପକେଇତେ ହେବ ଆଜି ବାଧ୍ୟରେ, କାହିଁକିନା ଏ ଗାଡ଼ିରେ 2 ଲିଟର ତେଲ ରହିକି ଭୁଲିଯିବୁ ସେ ତେଲଟା। ତ ଦୁଇଟା ଷ୍ଟିକ୍ ତ ଦେଖାଉଛି, ହେଲେ ଲୋ ଫୁଏଲ୍ ଇଣ୍ଡିକେଟର ଯେହେତୁ ଦେଖାଉଛି, ଆମକୁ ତେଲ ଫିଲ୍ଅପ୍ କରତେ ହେବ ଜଲ୍ଦି। ଆଉ ମାଇଲେଜ୍ ତ କହିବାର ନାହିଁ ଗାଡ଼ିର। ଆଉ ଯେଉଁମାନେ ଜାଣିଥିବେ ଡୋମିନର ମାଇଲେଜ୍ କି ଅବସ୍ଥା, ତ ସେଇ ହିସାବରେ ତ ଦେଉଳି ଯିବା ଆସିବାରେ 200 ଟଙ୍କା ତେଲ ପୋଡ଼ିଯିବ ପାଖାପାଖି। ସେ ପାଇଁ ଗରମ ହେବାଟା ଏବେ ଗୁଡ଼କୁ ମାରିବା ଷ୍ଟାର୍ଟ ହେଇଗଲାଣି। ଯେହେତୁ ଗରମ ଦିନ, ଇଞ୍ଜିନ୍ ତ ଗରମ ହେବ ହିଁ ହେବ। ତ ଏଠି ପେଟ୍ରୋଲ ଷ୍ଟେସନ୍ ଅଛି, ଏଠି ପେଟ୍ରୋଲ ପକେଇବା। ଏ ଚେନ୍ଟା ଖୋଲା ଅଛି କି ନା? ତ ହଁ, ସେଟା ଦେଖାଗଲା। ତ 101 ଟଙ୍କା, ଆଉ 2 ଟଙ୍କା ନାହିଁ, 2 ଲିଟର ହେଇଥାନ୍ତା।
203ରେ 2 ଲିଟର ହୁଏ।
ଓ, 201 ଟଙ୍କା ଫେର 60 ପଇସା ଅଛି ନି, 59 ପଇସା। ଆଉ ଏଇଟା ନୂଆ ଟାଙ୍କିଟା ହେଇଛି କି କମ୍ପାନୀ? HP। ଆଉ ଗୋଟେ ଜିନିଷ ଲୋକମାନେ ମାର୍କ କରିଛନ୍ତି କି ନାହିଁ, ଆମର ବିଶେଷ କରି ରିଲାଏନ୍ସ ତ ଗ୍ୟାସ୍ ଏଠି ମିଳେନି, LPG। Bharat gas ଅଛି। ଏଇଟା ବଢ଼ିଆ ମନ୍ଦିରଟା ମହାଦେବଙ୍କର। ତ ଇଣ୍ଡିଆନ୍ ଅଏଲ୍ ଅଛି, ଇଣ୍ଡିଆନ୍ ଗ୍ୟାସ୍ ଅଛି, ଭାରତ ପେଟ୍ରୋଲିୟମ୍ ଅଛି, ଭାରତ ଗ୍ୟାସ୍ ଅଛି, HP gas ଅଛି, HP petrol station ଅଛି, ରିଲାଏନ୍ସର ପେଟ୍ରୋଲ ଷ୍ଟେସନ୍ ଅଛି। ରିଲାଏନ୍ସର ବି ଗ୍ୟାସ୍ ଆସେ, କିନ୍ତୁ ଏପଟେ ଆସେନି, କିଛି ଜାଗାରେ ମିଳେ। ଆଉ ଏଇ ନାଇରା ଆରକାର ସେଗୁଡ଼ା ଗ୍ୟାସ୍ ତ ଆସୁଥିବା କଥା ମୁଁ ଜାଣେନି। ଯେଉଁମାନେ ଜାଣିଥିବେ ଯଦି କିଏ କମେଣ୍ଟ କରିବେ। ଏଠି ବଢ଼ିଆ ହେଇଛି ପଡ଼ିଆଟା, ମାନେ କିସ କୁହନ୍ତି, ଫୁଟବଲ୍ ଖେଳନ୍ତି। ଆଉ ଏଠିକାର ପିଲାମାନେ ଗାଁରେ ତ ଫୁଟବଲ୍ ଟିକେ ବହୁତ ପସନ୍ଦ କରନ୍ତି। ଏଇଟା କେନାଲଟା ପାର ହେଲା ପରେ ଷ୍ଟାର୍ଟ ହେଇଯିବ ଜଙ୍ଗଲ। ଓ, ଏଇଟା ପାଇଁ ଅଡ଼ୁଆ ହେଉଛି କି ଏଇଟା ତ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଲଗେଇଛି କ୍ୟାମେରା। ଯଦି ଅଡ଼ୁଆ ହେଉଥିବ, ଏଟାକୁ ବନ୍ଦ କରିଦେବା। ଓ, ତ କ୍ୟାମେରାଟା ବହୁତ ସମୟ ହେଲାଣି ବନ୍ଦ କରିଦେଇଥିଲି। ବଢ଼ିଆ ବଢ଼ିଆ ଜାଗା ସବୁ ପାର ହେଇଯାଇଲି। ଏଇ ଜାଗାଟା ଦେଖନ୍ତୁ, ଏଇଠି ହେଇଥିଲା କରୋନା ସେଣ୍ଟର ନା? ତ ଏଇ ଜାଗାଟା ଦେଖନ୍ତୁ ଭଲସେ, ମୁଁ ତାର ଦେଖେଇ ଦେଉଛି। ଏଇଟା କରୋନା ସେଣ୍ଟର ସେତେବେଳେ ହେଇଥିଲା। ଏଇଟା ତ ବିଲ୍ଡିଂ ହେଇଗଲାଣି। କଲେଜ ହେବ ନା ମେଡ଼ିକାଲ ହେବ, କିସ ହେଉଛି କେଜାଣି। ଏଇଟା ମେନ୍ ଗେଟ୍ ହେବ ବୋଧେ। ଏଇଠି ଗୋଟେ ଗେଟ୍ ଥିଲା। ଏଇଠି ଆମର ଦେଉଳି ପାର ହେଇଯିବ, ବେଙ୍ଗଲ ପାଖ ପାଖ ପହଞ୍ଚିଯିବ। ରାସ୍ତା ପୁରା ଖରାପ, ପରିସ୍ଥିତି ଖରାପ। ତ ଟିଲକା ଛକ ପାର ଆସିଲେ ଆମେ। ଏଠି କୁହନ୍ତି ଯେ ଦେଶୀ ମଟନ୍ ଗୁଡ଼ା କମ୍ ରେଟ୍ ଟିକେ ମିଳେନି।
ଏଠି ଗୋଟେ ବଢ଼ିଆ ବଡ଼ ପୋଖରୀଟା ପଡ଼େ। ଏଇଟା ପହଞ୍ଚିଗଲେ ଆମେ। ଏଠି କି ହେଇଛି, ଏତେ ଲୋକ? ରାସ୍ତା କାମ ହେଉଛି ନାକି? ଓହୋ, ମଙ୍ଗଳା ପୂଜା, ମାଆଙ୍କର ଆଜି ଘଟ ଯାଉଛି, ଶନିବାର ଯେହେତୁ। ଜୟ ମା ମଙ୍ଗଳା, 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 ଜୟ ମା ମଙ୍ଗଳା। ବହୁତ ବଢ଼ିଆ, ବହୁତ ବଢ଼ିଆ। ଲୋକମାନେ ଗାଧେଇକି ଯାଉଛନ୍ତି, ଖରାଦିନ ମଜା ଆସିଯାଉଥିବ ନାଇଁ? ବଢ଼ିଆ ବନ୍ଧଟା ଏଇଟା। ଏଇଟା କି ବନ୍ଧଟା ନାମ ଯେଉଁମାନେ ଜାଣିଥିବେ, ଛୁଆଟାକୁ ପଚାରିବା। ଛୁଆ, ଏଇଟା କି ପୋଖରୀଟା ନାମ, ବନ୍ଧଟା ନାମ, ଏଇଟା ନାମ କି? ତ ଏଇଟା ପଚାଖାଳି ବନ୍ଧ। ଛୁଆଟା ବୁଝିପାରିଲାନି ବୋଧେ। ଓ, ଗରମ ଲାଗୁଛି, ଗରମ ଲାଗୁଛି। ବେଶୀ ସ୍ପିଡ଼ ବି ଯାଉନି, ମୁଁ 70 ସ୍ପିଡ଼ରେ ଯାଉଛି। ଏଇଟା ପଡ଼ିଲା 6 ନମ୍ବର ଗିଆର। ହୋ ହୋ, କାଲି ରାମନବମୀ, କାଲି ତ ରାମନବମୀରେ ର୍ୟାଲିରେ ମେନ୍ ହେଉଛି ଏଇଟା ନେଇକି ଗଲେ ଗରମ କରିଦେବ ଗୋଡ଼ ହାତ। ତ ପଲସର ନେଇକି ଯିବି ମୋଟୋ ବ୍ଲଗ। ତ ଦେଉଳି ଛକ ପହଞ୍ଚିଗଲେ। ଏଇଟା ହାଟ ବସିଛି ନା ଡେଲି ମାର୍କେଟଟା ବସେ, ମୁଁ ତ ଜାଣେନି। ହାଟ ବସିଛି କି? ଏଠି ହନୁମାନ ମନ୍ଦିର, ଜୟ ଶ୍ରୀରାମ। ତ ଏଇଟା ପହଞ୍ଚିଗଲେ ଇଆଡ଼େ ଆମେ ଦେଉଳି ରୋଡ଼ଟା। ଏଇ R15ରେ ଭାଇମାନେ ଆସୁଛନ୍। ହୋ ଲା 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 ଲା। ବଢ଼ିଆ ଲାଗୁଛି। ଓ, ରାସ୍ତା କି ଖରା ହେଇଛି, ମଜା ଆସିଯାଉଛି। ମଜେ ହିଁ ମଜେ, ମଜେ ହିଁ ମଜେ, ମଜେ ହିଁ ମଜେ। ଏଇଟା ଏମିତି କେନାଲ ଭଳିଆ କରାହେଇଛି। ଅଛନ୍ତି ପିଲାମାନେ? ହଁ, ପହଞ୍ଚି ତ ଆମେ ଲେଟ୍ କଲେ, 4ଟା ପରେ ଗଲା। ତ ଏଠି ଡାହାଣକୁ ଯିବା। ଆଉ ଓ ଗାଡ଼ି କେତେ ରଖ? ଗାଡ଼ି ରଖିତେ ତ ଜାଗା ନାହିଁ। ଏଇଠି ରଖିଦେବା, ଏଇଠି ପୁରେଇଦେବା। ଓ, ତୁମେ ବାଦାମ ବିକିବ? ବାଦାମ ବିକିବେ କହିଲେଣି ମଉସା। ଗାଡ଼ିଟା ତମେ କେ କଟ ରଖା। ବାଦାମ ବିକିବେ କହୁଛନ୍। ହୁଁ, ଆଗରେ ଅଛି ଜାଗା। ଏଇଠି ପୁରେଇଦେବା। ତ ସେଠି ହିରୋ ହେଇଯାଇଛନ୍। ଏଇଠି ହବନି? ଓ ପସନ୍ଦ ଅଛି ତ ଗାଡ଼ିଟା?
भाई, डोमिनर बहुत पसंद है हमको। हम तो अभी छोटे हैं, बड़ा होके भी हम भी ऐसे ही खरीद के हम भी राइड करेंगे। भाई, एक हेलमेट दे दे, फोटो मारो।
ତ ଫାଇନାଲି ଆସିକି ପହଞ୍ଚିଗଲୁ ଦେଉଳି ଡ୍ୟାମ୍ରେ। ଆସିଲାକୁ ପୁରା ଭିଡ଼ ବହୁତ ହେଇଛି। ଆପଣମାନେ ଟିକେ ଦେଖିଦିଅନ୍ତୁ ଭିଡ଼ କେମିତି। ମାନେ ଛୁଆମାନଙ୍କର ସୁପର ବାଇକ୍ ଆଉ ବାଇକ୍ ଦେଖିକି ବହୁତ ଖୁସି। ମାନେ ବାଇକିଂ କମ୍ୟୁନିଟିଟା ବି ଆମ ବାରିପଦାରେ ଏତେ ବଢ଼ିଲାଣି, ବହୁତ ବଢ଼ିଆ ଲାଗୁଛି। ବହୁତ ପିଲା ଆସିଛନ୍ତି। ଏଠି ଗୋଟେ ପିଲାଟା ଆମର ଅର୍ଜୁନ ବୋଲି, ସିଏ ବି ଆସିଛି। R15ଟା ନୂଆ କରୁଛି ଆଉ ଭଲ ଗ୍ରୋ କରୁଛି। ସେପଟେ ଭିଡ଼ ଦେଖନ୍ତୁ। ଓ, କି ଖୁସି ପିଲାମାନଙ୍କର, ଖୁସି ହେଇଯାଉଛନ୍। ଆଉ ଗାଡ଼ି ଦେଖି ପିଲାମାନେ ପୁରା ଖୁସି। G900ଟା ଏଇନା ଷ୍ଟାର୍ଟ ହେଇଛି। ତ ମତେ କିନ୍ତୁ ଏଠି ପାଣି ଦେଖିକି ମୁଣ୍ଡ ଖରାପ, ଗାଧେଇ ତ ମନ ହଉଛି। ପୁରା ଅଲଗା ପ୍ରକାର ହେଇଛି। ପିଲାମାନଙ୍କର ଖୁସି ଦେଖ, ସବୁ ଦେଖୁଛନ୍ତି। ମାରିବ, ଷ୍ଟଣ୍ଟ ମାରିବ ନାକି? ଅର୍ଜୁନ ଭଲ ଭିଡ଼ିଓ କରୁଛୁ।
ତ ମିଟଅପ୍ ସରିଲା, ପିଲାମାନେ ସବୁ ଏଇନା ଏକ୍ସାଇଟେଡ଼ ଟିକେ, ଆଉ ଦେଖିବା କେମିତି ଗାଡ଼ି ଷ୍ଟଣ୍ଟ ମରା ହେଉଛି, ଟିକେ ହୁଇଲି ମାରିବ। ତ ଠିକ୍ ଅଛି, ଆମେ ବି ଯିବା ଏବେ। ତ ଭିଡ଼ିଓଟା ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବ। ଯେଉଁମାନେ ସାନ ମୋଠୁ ସେମାନଙ୍କୁ ତୁମେ କହୁଛି, ବଡ଼ମାନଙ୍କୁ କେମିତି ଲାଗିଲା କହିବେ। ଆଉ ଏଇ ଟାଇପ୍ର ବି ସବୁ ପିଲା ଆମର ବାରିପଦାରେ ବି ପିଲାମାନଙ୍କର ସବୁ ଏଣ୍ଟରଟେନମେଣ୍ଟ ହେଉଛି, ଆଉ ବାଇକିଂ କମ୍ୟୁନିଟିଟା ବି ବଢ଼ୁଛି ଆସ୍ତେ ଆସ୍ତେ। ହେଲେ ସେଫ୍ଟିକୁ ଧ୍ୟାନ ଦେବା କଥା ପିଲାମାନେ। ଆଉ ହଁ, ଆମ ମୋଟୋ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ତ ମିଟଅପ୍ ତ ସରିଲା, ଏପଟେ ଆସିଥିଲେ ଟିକେ ଦେଉଳି ପାଖକୁ ବୁଲତେ, ଏ ପାଖ ଗେଟ୍ଟା ପାଖକୁ, ଏ ପାଖ ଗେଟ୍ଟା ପାଖରେ ବୁଲିଦେଲେ ବଢ଼ିଆ ଜାଗାଟା ଲାଗିଲା ନା, ସେଇପାଇଁ ମୁଁ ତ ଏପଟେ ଜାଗାଟା ମାନେ ବହୁତ କିଛି କରାହେଇଛି ଆଗକୁ ସମୟରେ, ମାନେ 2025 ଡିସେମ୍ବର ମାସକୁ ପିକନିକ୍ ଟାଇମ୍ରେ। ଏଇଟା ଦେଖନ୍ତୁ କେମିତି ମାଟିଟା ଠିଆ ହେଉଛି, ତା ଗଛଟାକୁ ରଖିଦେଇଛନ୍, କୁଣ୍ଡ ହେଇଯାଇଛି ଗୋଟେ ପ୍ରକାର। ଆଉ ତ ସେଇ ଟାଇମ୍ରେ ଏଇଆ ସବୁ ଆହୁରି ଡେଭଲପ୍ ହେଇଯିବ, ରାସ୍ତା ଓସାର ହେଇଯାଉଛି, ସେପଟେ ଚାଲିବା ପାଇଁ କରାହେଉଛି, କେନାଲ ଭଳିଆ ବହୁତ ବଢ଼ିଆ ଡେଭଲପ୍ ହେଉଛି ଏଇଟା। ତ ଆରାମରେ ଯିବା ହେଲା, ମଜା ଲାଗିଯାଉଛି। ଏଇଟା ହେଉଛି ଜମ୍ଭୀରା ଡ୍ୟାମ୍ ଲେଖାଟା ନାଇଁ କି, ଯେଉଁଟାକି ଡ୍ରୋନ୍ ସଟ୍ରେ ଆପଣମାନେ ଅଲରେଡ଼ି ଦେଖି ସାରିଲେଣି, ଏବେ ଆଉ ଥରେ ଦେଖୁଛନ୍ତି। ଓ ବାଏ, ପିଲାମାନେ ଖୁସି ପୁରା। ସିଧା ଯିବା। ଗୋଟେ ଖଣ୍ଡେ ଫଟୋ ଭିଡ଼ିଓ ଉଠିଛି ହେଲା, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରି ମୁଁ ଦେଖି ସାରେ ହେଲା, ସବୁ ପଳେଇଲେଣି। ଇନଷ୍ଟାଗ୍ରାମଟା ଦେଖିଦେବ ଓଡ଼ିଆ ଗୋପାଳ ହେଲା, ଆଉ ୟୁଟ୍ୟୁବ୍ ତ ନୂଆ କରୁଛେ, ଦେଖ। ଆଉ ଆସେ ଭାଇମାନେ, ଓଡ଼ିଆ ଗୋପାଳ। ଆଉ ବାଏ, ତୁମ ସହିତ ଦେଖା ହେଇଥିଲା ରେ। ହଉ ବାଏ। ତୁମ ସମସ୍ତ ଏଇଠି କର କି ନାଇଁ, ପାଖାପାଖି ନାଇଁ କି?
ପାଖାପାଖି, ପାଖାପାଖି।
ଏଇଟା ଯେ ହେଉଛି ମେଳା ବସିବ ନାଇଁ କି ନା ମେଳା?
ଭାଇ, ମେଳା ହେବ ଏଠି ସେଇ ଜାନୁଆରୀ ଇଏରେ।
ମକର ବେଳେ ତ ଜୋର ହୁଏ ନା?
ହଁ, ଡିସେମ୍ବର 25ରେ ହୁଏ।
ସେ ଏଇନା ତାହେଲେ ନାଇଁ ଆଉ କିଛି ପ୍ରୋଗ୍ରାମ?
ଜାନୁଆରୀ। ଆପଣ ଆସିବେ ଆଉ।
ଇଆଡ଼େ ଆଉ ଇଏ ଆମର ଆକ୍ଚୁଆଲି ଦୁଇ ତିନିଟା ଚ୍ୟାନେଲ୍ ଅଛି ହେଲା, ହାଟ ଭିଡ଼ିଓ ବି କରେ। ହାଟ ଭିଡ଼ିଓ କେଠି ହୁଏ? ବଡ଼ ହାଟ କେଠି ହୁଏ ଏଠି?
ହାଟ ଏଠି ଭାଇ ଇଏରେ କାଳିମଳି, କାଳିମଳି।
କାଣିମୌଲି ହାଟ ନି?
କାଲି ହାଟ ହବ।
ତ ଏଇଟା ଓଡ଼ିଆ ଗୋପାଳଟା ହେଉଛି ଆମର ପୁରୁଣା ଚ୍ୟାନେଲ୍ଟା ହେଲା, ଏଠି ହାଟ ଦୋକାନ ଭିଡ଼ିଓ ଏସବୁ ରୁହେ। ଆଉ ଆମର ଗାଡ଼ି ଭିଡ଼ିଓ ଆସିବ, ନୂଆ ଚ୍ୟାନେଲ୍ ଖୋଲିଛି, ଟିକେ ଭାଇମାନେ ସପୋର୍ଟ କରିବ। ଓଡ଼ିଆ ଗୋପାଳ ସେଇଟା ବ୍ଲଗ୍ ଅଛି ହେଲା, ମୁଁ ବନ୍ଦ କରେ, ବହୁତ ତେଲ ପଡ଼େ ନା। ମୋଟୋ ବ୍ଲଗିଂ କରୁଛି ନା, ଷ୍ଟାର୍ଟ କରିଛି ନୂଆ ଚ୍ୟାନେଲ୍, ଦେଖିବ ଟିକେ ଓଡ଼ିଆ ଗୋପାଳ ବ୍ଲଗ୍। ଆଉ ସମସ୍ତଙ୍କୁ ଟିକେ ଦେଖେଇ ଦିଏ, ଭାଇମାନେ ଅଛନ୍ତି ଏଠି। ଇଏ ଏମିତି ଡାକୁଛୁ କେନେ, ଏ ରାଗିକି ଯାଉଛୁ ଦେଖ। ଆଉ ସମସ୍ତେ ଅଛନ୍ତି, ଆଉ ସେପଟେ ଆହୁରି ପିଲା ଅଛନ୍ତି ଷ୍ଟଣ୍ଟ ମାରିବା ନାହିଁ।
ହଁ ଭାଇ, ବହୁତ ସାଇକେଲ ରାଇଡର ବହୁତ ଅଛନ୍ତି ଇଆଡ଼େ ଆମର।
ତାପରେ ଭିଡ଼ିଓ ଦେଖିକି ଛୁଆମାନେ ଟିକେ ଇଏ କରୁଛନ୍ତି ଯେ ଜଗବା କଥା ହେଇଯାଉ। ସେ ପିଲାଟା ଜାଣିଛି, ତାପରେ ବି ପଡ଼ିଗଲା। କେନେ ପଡ଼ିଲା କୁହନା? ଭିଡ଼ ପାଇଁ, ମାନେ ଜଣେ ଆସେନି ନା, କନଫିଡେନ୍ସ ଆସେନି ନା, ପାଖରେ ପିଲା ଅଛନ୍ତି, କାହାକୁ ବାଜିଯିବ, ସେଇପାଇଁ ସେ ପଡ଼ିଗଲା। ନହେଲେ ବଢ଼ିଆ ଷ୍ଟଣ୍ଟ ମାରେ ସେ ପିଲାଟା। ଆଉ ଥରେ ଆସିଲେ ତାର କେବେ ଦେଖା ହବ?
ଡିସେମ୍ବର 25।
ହଁ ଯେ ଏବେ ଆସିଲେ କେବେ? ଏବେ ମୋଟୋ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ବି, ମାସରେ ସପ୍ତାହକୁ ଥରେ କି 15 ଦିନକୁ ଥରେ ଇଆଡ଼େ ଆସିବି ନା। କାହାକୁ କହିବା ଉଠେଇଦେ।
ଲିଟିଲ ଫଟୋ ଗୋଟେ ଉଠେଇ ଦେ ନା ଭାଇ। ଲିଟିଲ।
ଦୁରିଆରୁ ଉଠେଇଦେ ଏମିତି। କାହାକୁ କହିବୁ ନା ତୁ ଉଠେଇବୁ? ମୁଁ ହେଲମେଟଟା ଖୋଲିଦେ ତାହେଲେ, ମୋତେ ଫେର ଚିହ୍ନି ପାରିବେନି ନାଇଁ କି? ଅଡ଼ୁଆ ଜିନିଷଟା ହେଲା। ଗୋପ୍ରୋ ହେଲେ ଏଇ ସିଧାରେ ରହିଯାଏ। ଚାଲେ ତ ଆସ ତାହେଲେ। ଏଇ ଚ୍ୟାନେଲଟା ଦେଖ, ଓଡ଼ିଆ ଗୋପାଳ ବ୍ଲଗ୍ ଦେଖ। ହଁ, ଏଇଟା ପୁରୁଣା ଚ୍ୟାନେଲଟା, ପୁରୁଣା ଚ୍ୟାନେଲଟା ଏଟା ବି ଆକ୍ଟିଭ୍ ଯେ। ମେନ୍ ହେଉଛି ଏଇ ଭିଡ଼ିଓଟା ଆମର ଓଡ଼ିଆ ଗୋପାଳ ବ୍ଲଗ୍ ଚ୍ୟାନେଲ୍ ରହିବ ହେଲା। ହଉ ଆସେ, ବାଏ ବାଏ। ଓ ପିଲାମାନଙ୍କର ଖୁସି ଦେଖି ମନ ମାନିଗଲା। ଓ ତ ଯେ ପିଲାମାନେ ଭାଇମାନେ ଏନକା ସାଙ୍ଗେ ଦେଖା ହେଲା, ତ କମେଣ୍ଟରେ ସେମାନେ ଟିକେ ଯାହା ହଉ କମେଣ୍ଟ କରିଦେବେ, ଆଉ ବଢ଼ିଆ ଲାଗିଲା ମାନେ। ତ ଠିକ୍ ଅଛି, ମୁଁ କଥା ଦେଲି, ଖୁବ୍ ଶୀଘ୍ର ଆଉ ଥରେ ଏପଟେ ଆସିବି। ଯେଉଁମାନେ ଏଇଠୁ ଦେଖୁଛନ୍ତି କି ଏଇ ପିଲାମାନଙ୍କ ଭିତରୁ ଭାଇମାନେ ସାନ ଭାଇ ଯେତେ ଜଣ ବି ସବୁ ଦେଖା ହେଲେ, ସେମାନଙ୍କ ସାଙ୍ଗରେ ତ ଦେଖା କରିବି ନିହାତି।
ଆଉ ନେକ୍ସଟ ଟାଇମ୍ ଟ୍ୟାଙ୍କ ବ୍ୟାଗ୍ ନେଇକି ଆଇବି, ଟ୍ୟାଙ୍କ ବ୍ୟାଗ୍ରେ ପୁରା ଫିଲ୍ କରିକି ଆଣିବି ଚକୋଲେଟ୍, ସମସ୍ତଙ୍କୁ ଦେବି ଚକୋଲେଟ୍। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଇଆଡ଼େ ହେଇକି ଯିବା ଆମେ ଏବେ। ତ ସୂର୍ଯ୍ୟ ଦେବତା ଅସ୍ତ ହେଇଗଲେଣି, ଏଇ ଦେଖିପାରୁଥିବେ। ବଢ଼ିଆ ଲାଗୁଛି, ମାନେ ବଢ଼ିଆ ଗାର୍ଡ଼େନିଂ କରୁଛନ୍ତି ଏଠି, ସବୁ ଗଛ ଫଛ ଲଗାଉଛନ୍ତି। ତ ଏବେ ଗାଁ ରାସ୍ତାଟା ଦେଇକି ଯାଉଛୁ ଆମେ ନା କି ଗଲୁ? ମୋତେ ଟିକେ ରାସ୍ତା କହିଦେବୁ, ମୁଁ ଜାଣେନି ଠିକ୍ସେ। ଏଠି ବସିବା ପାଇଁ ବି କରାହେଇଛି, ପୁରା ପାର୍କ ହେଇଯାଉଛି ଏଇଟା ନା। ତ thank you ଭାଇମାନେ, ଏମିତି ଭଲ ପାଇବା ଦେଉଥାଅ। ଆଉ ଥରେ ଆସିବି ଦେଖତେ, ଦେଖା କରତେ। ଆଉ କମେଣ୍ଟ ନିହାତି କରିବେ। ଏଠି ଛୁଆମାନେ ଖେଳୁଛନ୍। ତ ଠିକ୍ ଅଛି, ଭିଡ଼ିଓ ଲମ୍ବା ହେଇଯିବ ଆଉ ବୋରିଂ ବି ହେଉଥିବେ କିଛି ପିଲା। ତ ଭଲ ପାଇବା ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ଲଭ୍ you, thank you, ଜୟ ଜଗନ୍ନାଥ। ଆଉ ଆସନ୍ତାକାଲି ରାମନବମୀ, ଜୟ ଶ୍ରୀରାମ।